ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯେମିତିକି ମୁଁ ମୋର ସବୁ ସକାଳର କାମ ସାରି, ଠାକୁର ପୂଜା କରି, ଦେନ୍ ପଳେଇ ଆସିଛି ରୋଷେଇ କରିବା ପାଇଁକା। ରୋଷେଇଟା ଆଜି ଗୋଟେ ନ୍ୟୁ ରେସିପି ଅଛି, ଚାଲନ୍ତୁ ଦେଖାଉଛି କ'ଣ। ଏଠି ଗୋଟେ ପିଲାକୁ ଦେଖନ୍ତୁ କେମିତି କାନ୍ଦୁଛି, କାନ୍ଦୁଛି ତ ତଳକୁ ଯାଉନି ଜମାରୁ। ହଉ, ଠିକ୍ ଅଛି, ମୁଁ ଦେଖାଉଛି କ'ଣ ସେ ରେସିପିଟି। ରେସିପିଟି ହେଉଛି ଏଇଟା, ମେଥି ପତ୍ରର ଶାଗ, ଆଉ ଗୋଟେ ହେଲା ତା ସହିତ ଆଳୁ ବି କାଟି ନେଇଛି। ତାପରେ ଏଟାକୁ ମୁଁ ଏବେ ବନେଇବି। ଜେଜେମା, ଅନା ଟିକେ, ତୁମେ ସେତିକି କାହିଁକି ହର୍ଲିକ୍ସ ଖାଇନ, ରଖିଦେଇଛ କେନେ? କାହିଁକି ଖାଇନ, କ'ଣ ପାଇଁ? ହଁ, ଖାଇ ହଉନାହିଁ କେନେ? ପିଇଦବ ନା, ଖାଇ ନପାର ପିଇଦବ। ପଛକୁ ପିଇବ ନା? ପଛକୁ ପିଇବ ତ? Sure promise? Pinky promise, pinky promise, pinky promise. ଦେଖନ୍ତୁ ଆଜି କେତିକ ରୋଷେଇ ହେଇଛି। ଏଠି ଡାଲି ବି ହେଇଯାଇଛି। ତ ସାଙ୍ଗମାନେ, ମୁଁ ଏବେ ଲୁଗା ନେବା ପାଇଁକା ପଳେଇ ଆସିଛି। ତାର ଭିତରେ ରୋଷେଇ ସରିଲା, ସମସ୍ତଙ୍କୁ ଖାଇବାକୁ ଦେଇକିନା ଖୋଇକି ଲୁଗା ନେବାକୁ ଆସିଲି। ତା ଭିତରେ ପୁଣି ଛୁଆକୁ ଗଧେଇଲି, ଖୋଇଲି, ସେ ପୁଣି ଝାଡ଼ା କଲା। ତ ଏବେ ଯିବା, ସବୁକୁ ବାଗେଇକି ରଖିବା। ଟାଇମ୍ ଏବେ ହେଇଛି 4ଟା। ଲୁଗା ନେବା ପାଇଁକା ଆସିଥିଲି, କିନ୍ତୁ ଟିକେ ଖରାରେ ବସିଛି, ତ ଟିକେ 2 ମିନିଟ୍ ଖରାରେ ବସିବି, ତାପରେ ଲୁଗା ନେଇକି ଯିବି। ତ ସାଙ୍ଗମାନେ, ମୁଁ 2 ମିନିଟ୍ ପାଇଁକା ବସିଥିଲି, କିନ୍ତୁ 5 ମିନିଟ୍ ହେଇଗଲାଣି ବସିବାର। ଏବେ ଯିବା, ଘର ଝାଡ଼ୁ ହେବ, ବହୁତ କାମ ରହିଲାଣି। ତ ଏଇ ବ୍ଲଗ୍ଟିକୁ ଆଜି ମୁଁ ଏଇଠି ରଖିବା ପାଇଁକା ଚାହିଁବି। ଛୋଟ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେଉଁଠି ଭୁଲ ରହିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ବି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।